କେବଳ ସରକାରୀ ନୁହେଁ, ଘରୋଇ ଡାକ୍ତରଖାନାରେ ମଧ୍ୟ ଆଇସୋଲେସନ ସୁବିଧା ଉପଲବ୍ଧ ହେବ। ରାଜ୍ୟ ସରକାର ଏନେଇ ଘରୋଇ ମେଡିକାଲ ସହିତ ଆଲୋଚନା କରିଛନ୍ତି। ପ୍ରତି ମେଡିକାଲରେ 200 ଆଇସୋଲେସନ ବେଡ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଗକୁ ଅଧିକ ସଂକ୍ରମଣର ଆଶଙ୍କା କରି ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖୁଥିବା ବେଳେ ଘରୋଇ ମେଡିକାଲଗୁଡ଼ିକ ମଧ୍ୟ ଏ ଦିଗରେ ସହଯୋଗର ହାତ ବଢ଼ାଇଛନ୍ତି।
ରାଜ୍ୟ ସରକାର କରୋନା ମୁକାବିଲା ପାଇଁ 360 ଡିଗ୍ରୀ ଆପ୍ରୋଚ୍। କେବଳ ସରକାରୀ ଡାକ୍ତରଖାନାରେ ଥିବା ବେଡ୍ ସଂଖ୍ୟା ପର୍ଯ୍ୟାପ୍ତ ହୋଇନପାରେ, ଏହା ଆଶଙ୍କା କରି ଘରୋଇ ମେଡିକାଲ କଲେଜଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ସବୁ ଘରୋଇ ମେଡିକାଲରେ ଅନ୍ୟୁନ 200ଟି ଆଇସୋଲେସନ ବେଡ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ମଙ୍ଗଳବାର ଏନେଇ ସରକାର କିଛି ଘରୋଇ ମେଡିକାଲ ସହ ଯୋଗାଯୋଗ କରିଛନ୍ତି।
ବର୍ତ୍ତମାନ ଆମମାନଙ୍କୁ ଡାକିଥିଲେ, କହିଲେ 200 ବେଡ଼୍ ରାଉରକେଲା, 200 ବେଡ଼୍ର ଭୁବନେଶ୍ୱରରେ, ଆମର ହସ୍ପିଟାଲକୁ ଛାଡ଼ିକିରି ସେପାରେଟଲି ଗୋଟେ କରିବା ପାଇଁ ୱିଥିନ୍ ଦ ପ୍ରେମିସେସ୍ ଭିତରେ, ଯେଉଁଥିକି ଜେନେରାଲ ପେସେଣ୍ଟମାନଙ୍କର ଯେମିତି ହଇରାଣ ହେବେନି, କ୍ୱାକ୍ ସିଚୁଏସନ୍ ଯେମିତି ହେବନି, ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଦେଇଛନ୍ତି ଆମକୁ 24 ଆୱାର୍ସ ଭିତରେ 200 ବେଡ଼୍ର ସେପାରେସନ୍ ଗୋଟେ ହସ୍ପିଟାଲ କରିବା ପାଇଁ। ଆମେ ଆଜି ନିଶ୍ଚିତ ଭାବରେ ପ୍ଲାନ୍ କରୁଛୁ ଯେ ଏଇଟାକୁ କମ୍ପ୍ଲିଟ୍ କରିକିରି ରିପୋର୍ଟ କରୁ ଗଭର୍ଣ୍ଣମେଣ୍ଟକୁ।
କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ସହଭାଗୀ ହୋଇ ଗୋପବନ୍ଧୁ ମେଡିକାଲ କଲେଜ ଆଠଗଡ଼ରେ 100ଟି ଆଇସୋଲେସନ ଓ 100ଟି କ୍ୱାରେଣ୍ଟାଇନ୍ ବେଡ୍ ପ୍ରସ୍ତୁତ କରିଛି। ଏଥିସହ 500 ଆଇସିୟୁ ସେଣ୍ଟର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଜିଲ୍ଲାପାଳ ଓ ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ମେଡିକାଲର ଭିତ୍ତିଭୂମି ସମୀକ୍ଷା କରି ଏହା କରୋନା ସନ୍ଦିଗ୍ଧଙ୍କ ପାଇଁ ଅନୁକୂଳ ହେବ ବୋଲି କହିଛନ୍ତି।
ଆମେ କହିଲୁ, ଯାହା ଆପଣ ଦରକାର ସାହାଯ୍ୟ କରିବା ପାଇଁ ଚାହିଁବେ ଆମେ ଦେବୁ। ସେଥିପାଇଁ ସେ କହିଲେ, ଯେଉଁମାନେ ଗୁରୁତର ରୋଗୀ ନାହାନ୍ତି ତ ଆପଣଙ୍କ ପାଖରେ, ସେ ରୋଗୀମାନଙ୍କୁ ଆପଣ ବିଦାୟ କରନ୍ତୁ, ପାଖ ଯେଉଁ ଡାକ୍ତରଖାନା ଅଛି କରୁଛନ୍ତି, ଏବଂ ଗୁରୁତର ରୋଗୀ ମଧ୍ୟ କଟକ ମେଡ଼ିକାଲକୁ ବା ବଡ଼ ମେଡ଼ିକାଲକୁ ଆପଣ ରେଫର କରନ୍ତୁ ଏବଂ ଏଇଟାକୁ ଏକ୍ସକ୍ଲୁସିଭଲି ସ୍ୱତନ୍ତ୍ର ଭାବରେ କରୋନା ରୋଗୀଙ୍କୁ ଛାଡ଼ନ୍ତୁ।
ଗୋଟେ ଅଛି ମେଡ଼ିକାଲ ହସ୍ପିଟାଲଟା ଗୋଟେ ଅଛି, ଆଉ ଗୋଟେ ଅଛି ଆପଣ ତାଙ୍କ କାଜୁଆଲିଟି, ଆଉ ଗୋଟେ ହଷ୍ଟେଲ। ଏ ତିନିଟାକୁ ମିଶେଇକି ଟୋଟାଲ 86ଟା ରୁମ୍ ଆଭେଲେବଲ୍ ଅଛି। ତାକୁ ମାନେ ତା କ୍ୱାରେଣ୍ଟାଇନ୍ ପାଇଁ ଉପଯୋଗୀ ହେଇପାରିବ। ରୁମ୍ ଗୁଡ଼ିକ ଭଲ ଅଛି, ମିନିମମ୍ ରିପେୟାର ଦରକାର।
ଏହା ଭିନ୍ନ ରାଜ୍ୟର ଅନ୍ୟ ଘରୋଇ ମେଡିକାଲଗୁଡ଼ିକ ମଧ୍ୟ ଏବେ ଆଇସୋଲେସନ ସେଣ୍ଟର ପ୍ରତିଷ୍ଠା କରିବାକୁ ଆଗ୍ରହ ରଖିଛନ୍ତି। ଭୁବନେଶ୍ୱରରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ଡାକ୍ତରଖାନାକୁ ମଧ୍ୟ କରୋନା ସନ୍ଦିଗ୍ଧ ଆଇସୋଲେସନ ସେଣ୍ଟର ଭାବେ ବିକଶିତ କରାଯିବ। ଆଠଗଡ଼ରୁ ସନ୍ଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।